ହୋଇଛି। ବନ୍ୟା ପାଣିରେ ଫସିଯାଇଥିବା ଜଣେ ମହିଳାଙ୍କୁ ଅଗ୍ନିଶମ କର୍ମଚାରୀମାନେ କିପରି ସାହସିକତାର ସହିତ ବା ସାହସିକ ଭାବେ ଉଦ୍ଧାର କରିଛନ୍ତି, ତାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ରବିବାର ରାତି ପ୍ରାୟ 9ଟା ବେଳେ ବନ୍ୟା ପାଣିରେ ଜଣେ ମହିଳାଙ୍କର କାର୍ ଅଚଳ ହୋଇଯାଇଥିଲା। ଉପର ମୁଣ୍ଡରୁ ଆସୁଥିବା ପାଣିର ସ୍ରୋତ ହଠାତ୍ ବଢ଼ିଯିବାରୁ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପ୍ରଖର ସ୍ରୋତରେ ଭାସି ଆସୁଥିବା ଏକ ଫ୍ରିଜ୍ ଉଦ୍ଧାରକାରୀ ଦଳକୁ ଅଳ୍ପକେ ଏଡ଼େଇ ଚାଲିଯାଇଥିଲା। ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ମାନବ ପ୍ରାଚୀର ସୃଷ୍ଟି କରିଥିଲେ। ଏହା ପାଣିର ପ୍ରବଳ ସ୍ରୋତରେ ଆଗରେ ଯାଉଥିବା ଜଣେ ଅଗ୍ନିଶମ କର୍ମଚାରୀ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ସେ ପହଁରି କୂଳକୁ ଫେରି ଆସିଥିଲେ। ସେପଟେ ସ୍ଥାନୀୟ ଲୋକେ ସୁରକ୍ଷା ଦଉଡ଼ିକୁ ଧରି ସହଯୋଗ କରିଥିବା ବେଳେ ଶେଷରେ ଥିବା ଅଗ୍ନିଶମ କର୍ମଚାରୀ ମହିଳାଙ୍କୁ ଧରି ପ୍ରାୟ 10 ମିଟର ଦୂର ବିପଜ୍ଜନକ ସ୍ରୋତ ଅତିକ୍ରମ କରାଇ ସୁରକ୍ଷିତ ସ୍ଥାନକୁ ନେଇଥିଲେ।
12。一名女子驾车时突遇洪水，车辆抛锚，被困急流。党员孙聪立即带领两名小
ଚୀନର ହେବେଇ ପ୍ରଦେଶର କ୍ୱାନଚେଙ୍ଗ କାଉଣ୍ଟିରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆପଣ ଭିଜୁଆଲ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି।
还。为他 做好安 全防护 后，孙 聪和队员 背对洪水，形成一 道人墙，保 护着被 困女子，一步步向
ଏହି ସମୟରେ ବନ୍ୟା ସମୟରେ ଜଣେ ମହିଳା ଭାସି ଯାଉଥିଲେ। ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଥିଲେ ପୁରା ଅଗ୍ନିଶମ କର୍ମଚାରୀମାନେ। କେବଳ ସାହସିକତାର ସହିତ ଉଦ୍ଧାର କରିଛନ୍ତି, ତାର ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ସେ ଭିଡ଼ିଓ ଆପଣଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ରବିବାର ରାତି ପ୍ରାୟ 9ଟା ବେଳେ ବନ୍ୟା ପାଣିରେ ଜଣେ ମହିଳାଙ୍କର କାର୍ ଅଚଳ ହୋଇଯାଇଥିଲା। ଯେହେତୁ କାର୍ ଅଚଳ ହୋଇଗଲା, କାର୍ ଆଉ ଆଗକୁ ଯାଇପାରିଲା ନାହିଁ। ତେଣୁ ଉପରମୁଣ୍ଡରୁ ପ୍ରବଳ ବେଗରେ ପାଣିର ସ୍ରୋତ ମଧ୍ୟ ଆସୁଥିଲା। ହଠାତ୍ ପାଣି ବଢ଼ିଯିବାରୁ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇଥିଲା। ତେଣୁ ମହିଳାଙ୍କୁ ଉଦ୍ଧାର କରିବା ଏକ ଚ୍ୟାଲେଞ୍ଜ ରହିଥିଲା ଏବଂ ଘଟଣାସ୍ଥଳରେ ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ ମହିଳାଙ୍କୁ। ଦୀର୍ଘ ସମୟର କସରତ ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା।